ନଦୀ ଦେଲେ ଗୋଟେ ସମାଧାନ ପନ୍ଥା ହେଇଯିବ ତା ନୁହେଁ। ଯୋଉ ଉପା ସରକାର ସବୁବେଳେ କହନ୍ତି ଯେ ଆମେ ଏମିତି ଅପରେସନ ଗ୍ରୀନ ହଣ୍ଟ ଆରମ୍ଭ କଲୁ, ଦେଖିଲାକୁ ସେ ଫିଜଲ ଆଉଟ୍ କରିଗଲା। ଆମେ ଆର୍ମି ଆମେ ଦବୁନି, କାହିଁକି ନା ଏମାନେ ଆମର ନିଜ ଲୋକ, ମିସଗାଇଡେଡ ୟୁଥ୍। ଏଣେ ପ୍ରାଇମ ମିନିଷ୍ଟର କହୁଛନ୍ତି ଯେ ଏଟା ଗୋଟେ ବଡ ଆଭ୍ୟନ୍ତରୀଣ ଟେରର ବୋଲି। ତେଣେ ଆଉ କିଛି ତାଙ୍କର ମନ୍ତ୍ରିମଣ୍ଡଳର କିଛି ଲୋକ କହୁଛନ୍ତି ଯେ ଏମାନେ କିଛି ମିସଗାଇଡେଡ ୟୁଥ୍ ବୋଲି। ତାହେଲେ ଏଇଭଳିଆ କଣ୍ଟ୍ରାଡିକ୍ସନକୁ ଆପଣ କେମିତି ଅବଜର୍ଭ କରିବେ? ମୋର କହିବା କଥା ହେଲା ଯେ ଆଇଦର ଆପଣ କୁହନ୍ତୁ ଯେ ସେମାନେ ମିସଗାଇଡେଡ ୟୁଥ୍, ନହେଲେ କୁହନ୍ତୁ ଯେ ସେମାନେ ସନ୍ତ୍ରାସବାଦୀ। ଯଦି ସନ୍ତ୍ରାସବାଦୀ, ଆପଣ ଆର୍ମିକି ଲଗାନ୍ତୁ। ଆର୍ମିକି ଲଗେଇବାର କୌଣସି କାରଣ ନାହିଁ, ମନା ନାହିଁ। ହଁ, ଆର୍ମିକୁ ନିଜ ଦେଶରେ ବ୍ୟବହାର କରିବା ପାଇଁକା ଗୋଟେ ନୂଆ ବଗି କ୍ରିଏଟ କରାଯାଉଛି, କିନ୍ତୁ ସେ କଥାଟା ଭୁଲ। କାହିଁକି ନା ଯଦି ସନ୍ତ୍ରାସବାଦୀକୁ ଦମନ କରିବାକୁ ପଡିବ, ନିଜ ଦେଶର ଲୋକ ବି ଯଦି ଦେଶ ବିରୁଦ୍ଧରେ ଯିବେ, ତାହେଲେ ସେମାନେ କଣ କୌଣସି ଗୁଣରେ ନ୍ୟୁନ ଆପଣଙ୍କର ପାକିସ୍ତାନୀ ଟେରରିଷ୍ଟଠୁ? ତେଣୁ ଦୃଢ଼ ହସ୍ତରେ ଯାହାକୁ ଦମନ କରିବା କଥା, ସେ କଥାକୁ ନ କରିକିନା କେବଳ ଏଇଭଳିଆ ସଫ୍ଟ ଆଟିଚ୍ୟୁଡ ନେଲେ ବୋଥ କେନ୍ଦ୍ର ଆଉ ରାଜ୍ୟ ଉଭୟ ନେଉଛନ୍ତି, ଯୋଉଟା କି ଗୋଟେ ବିଡ଼ମ୍ବନାର ବିଷୟ।
ଆଜ୍ଞା, ଯେଉଁଭଳି ଭାବରେ ଦୃଢ଼ ହସ୍ତରେ ଦମନ କରାଯିବା କଥା ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ, ଖାସ କରି ନକ୍ସଲ ପ୍ରସଙ୍ଗ ହଉ ବା ଅନ୍ୟ ଯେକୌଣସି ପ୍ରସଙ୍ଗରେ, ଆତଙ୍କବାଦ ପ୍ରସଙ୍ଗ ହଉ, ସେ ମନୋଭାବ ଦେଖିବାକୁ ମିଳୁନାହିଁ। ସୁରେଶ ବାବୁ ଆମ ସହିତ ଅଛନ୍ତି ସମ୍ବଲପୁରରେ। ସୁରେଶ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ପ୍ରତାପ ବାବୁ କହିଲେ ଯେ ବାସ୍ତବରେ ଏଇ ଯୋଉ ବୈଠକର ବାରମ୍ବାର ପ୍ରତି ବର୍ଷରେ ବା କୌଣସି ରୁଟିନ ୱାଇଜ ଆୟୋଜନ କରାଯାଉଛି, ମୁଖ୍ୟମନ୍ତ୍ରୀମାନେ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ମାନଙ୍କୁ ନେଇକି ବୈଠକ ହେଉଛି, ତାର କୌଣସି ସେଭଳି କୌଣସି ତାର ଯୋଉ ନିର୍ଯାସ ବାହାରୁଛି ବା ଯୋଉ ଆଲୋଚନା ହେଉଛି, ତାର କୌଣସି କାର୍ଯ୍ୟକାରୀ ଦେଖିବାକୁ ମିଳିପାରୁନାହିଁ। ଦେଖିବାକୁ ଗଲେ କେନ୍ଦ୍ର ସରକାର ଯୋଉ କଥା କହୁଛନ୍ତି, କୌଣସି ଫୋକସ୍ଡ ରୋଡ ମ୍ୟାପ୍ ତାଙ୍କ ଆଗରେ ନାହିଁ ଯେ କିଭଳି ଭାବରେ ଆଭ୍ୟନ୍ତରୀଣ ସୁରକ୍ଷା କଥା କୁହାଯିବ। କେବଳ ଏନସିଟିସି କଥା ଉଠାଉଛନ୍ତି, କିନ୍ତୁ ଏନସିଟିସି କୁ ନେଇକି କୌଣସି କ୍ଲିୟର ପିକ୍ଚର ବର୍ତ୍ତମାନ ସୁଦ୍ଧା ଆସୁନାହିଁ। ଏବଂ ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ଯିଏକି କେବଳ କେତେ ଗୁଡ଼ିଏ ଦାବି ସବୁଥର ଯାଇକି ନିଜର କେତେ ଗୁଡ଼ିଏ ଦାବି ଉପସ୍ଥାପନ କରିବା ଛଡ଼ା ରାଜ୍ୟ ସରକାରଙ୍କର ସେଭଳି କୌଣସି ନକ୍ସଲ ମୁକାବିଲା ହଉ ବା ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇକି ସେଭଳି କୌଣସି ରୋଡ ମ୍ୟାପ୍ ଥିଲା ଭଳି ଲାଗୁନାହିଁ।
ଦେଖନ୍ତୁ ଶକ୍ତି ବାବୁ, ଆପଣ ଏନସିଟିସିକୁ ଯିବା ପୂର୍ବରୁ ଯେଉଁ ବିବାଦ ଦେଖାଦେଇଛି, ପ୍ରକୃତରେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାରମାନଙ୍କର ମଧ୍ୟ କେନ୍ଦ୍ର ସରକାର ଉପରେ ବିଶ୍ୱାସ ହରାଇଗଲେଣି। କେନ୍ଦ୍ର ସରକାର ମାନେ ରାଜ୍ୟ ସରକାରକୁ ବିଶ୍ୱାସ କରୁନାହାନ୍ତି। ଏବଂ ଯେଉଁ ନକ୍ସଲ କଥା ଆପଣ ଉଲ୍ଲେଖ କରୁଛନ୍ତି, ଆଜି ଏଇଟା ନକ୍ସଲ ସମସ୍ୟା ଆଦୌ ନୁହଁ। ଦିନ ଥିଲା ଯେତେବେଳେ ନକ୍ସଲବାଡ଼ିରେ ଏଇ ଆନ୍ଦୋଳନ ଆରମ୍ଭ ହେଲା 1967-68 ବେଳକୁ, ସେ ସମୟରେ ଗୋଟେ ଆଦର୍ଶ ଏବଂ ବୈଚାରିକ ଲଢ଼େଇ ଥିଲା ଏଟା। ଧୀରେ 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 ମୋତେ ଲାଗୁଛି ନକ୍ସଲ ଶବ୍ଦ ବ୍ୟବହାର ହେବାଟା ବୋଧେ ଠିକ ହଉନାହିଁ, ଲଘୁ ହେଇଯାଉଛି। ମୋତେ ଲାଗୁଛି ଏଟା ମଧ୍ୟ ଗୋଟେ ଆତଙ୍କବାଦୀ ସମସ୍ୟା, ଦେଶ ଭିତର ଆତଙ୍କବାଦୀ ସମସ୍ୟା ଏଟା। ଏବଂ ଦେଶ ବାହାରୁ ଯେଉଁଟା ସୀମାପାରି ଆତଙ୍କବାଦ ହେଉଛି, ଲସ୍କରେ ତୈବା ହଉ, ଜୈସେ ମହମ୍ମଦ ହଉ, ଏଭଳିଆ ଆଜି ଭାରତ ବର୍ଷରେ କେବଳ ନୁହଁ, ସାରା ପୃଥିବୀରେ ଆତଙ୍କବାଦ ଗୋଟିଏ ବଡ଼ ସମସ୍ୟା। ଭାରତ ବର୍ଷର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆପଣ ଯଦି ଚତୁର୍ଦିଗକୁ ଦେଖିବେ, ସୀମାପାର ଆତଙ୍କବାଦ ଭାରତ ବର୍ଷରେ ସବୁଠାରୁ ବଡ଼ ସମସ୍ୟା ଆଜି। ଇଏ ଭିତରେ ଇଏ ବିବାଦକୁ ନ ଯାଇକରି ଏବଂ କାହାକୁ ଦୋଷୀ ନ କହିକରି ମୁଁ କହିବା ପାଇଁ ଚାହେଁ, କେନ୍ଦ୍ର ଏବଂ ରାଜ୍ୟ ଏ ବିଷୟକୁ ତୁଟେଇବା କଥା ଏବଂ ଆତଙ୍କବାଦକୁ ମୁକାବିଲା କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଉଦ୍ୟମ କରିବା କଥା। ଏବେ ସତ୍ୟବାବୁ ଗୋଟେ ବହି ପଢୁଛି, ପ୍ରତାପ ବାବୁଙ୍କୁ ବି ମୁଁ ଜଣାଇବା ପାଇଁ ଚାହେଁ, ଗୋଟେ ବହି ପଢୁଛି, Not Easy Day। Not Easy Day, ଜଣେ ଆମେରିକାର କମାଣ୍ଡୋ ଯିଏ ପ୍ରକୃତରେ ଏଇ ଆବୋଟାବାଦରେ ବିନ୍ ଲାଦେନର ଅପରେସନରେ ଥିଲେ, ତାଙ୍କର ନାଁ ହେଉଛି ମାର୍କ ୱେଇନ୍। ସେ ଗୋଟେ ବହି ଲେଖିଛନ୍ତି not easy day ଏବଂ ତାଙ୍କର ମୋଷ୍ଟ ପପୁଲାର ତାଙ୍କର କୋଟେସନ ହେଲା, "Yesterday was the only easy day." ତାର କହିବାର ଅର୍ଥ ହେଉଛି ଗତକାଲି ହିଁ ଏକମାତ୍ର ସହଜ ଦିନ ଥିଲା, ଆଜି ସହଜ ନୁହଁ। ସେଥିରେ ଦେଖୁଥିଲି ମୁଁ 30 ମିନିଟରେ, ଶକ୍ତି ବାବୁ, 30 ମିନିଟରେ 24 ଜଣ କମାଣ୍ଡୋ ଆସିକରି ପାକିସ୍ତାନ ଭିତରେ ପଶିକରି ଯୋଉ ବ୍ୟକ୍ତି ଆମେରିକାର ଅଭିମାନ ଉପରେ ଚୋଟ ପହଞ୍ଚିଥିଲା, ୱାର୍ଲଡ ଟ୍ରେଡ ସେଣ୍ଟର ଉପରେ ଆକ୍ରମଣ କରିଥିଲା, ସେ ଆମେରିକା ମାନଙ୍କର ଅଭିମାନ ଦେଖନ୍ତୁ, 10 ବର୍ଷ ପର୍ଯ୍ୟନ୍ତ ପିଛା ଲାଗିଲେ ଏବଂ ପାକିସ୍ତାନ ଭିତରେ ପଶିକରି ଆବୋଟାବାଦ, ଯେଉଁଟା ଗୋଟେ ପାକିସ୍ତାନ ମିଲିଟାରୀ ସେଣ୍ଟରର ବେସଟା, ସେ ଭିତରେ ପଶିକରି ବିନ୍ ଲାଦେନକୁ ମାରିକରି ତାର ମୃତଦେହକୁ ଧରିକରି ଆମେରିକା ଫେରିଗଲେ। ମାନେ ଗୋଟିଏ ଜାତିର ଅଭିମାନର କଥା। ଆମେ କେତେ କଷ୍ଟ ଲାଗୁଛି ଆମକୁ, ମୋ ଭଳିଆ ଯୋଉମାନେ ଅଛୁ, ଯୁବକ ଅଛୁ, କେତେ କଷ୍ଟ ଲାଗୁଛି ଯେତେବେଳେ ପାକ ପ୍ରାୟୋଜିତ ଆତଙ୍କବାଦୀ ଆସିକରି ପାର୍ଲାମେଣ୍ଟ ଉପରେ ଆକ୍ରମଣ କରୁଛନ୍ତି, ବମ୍ବେରେ ମହମ୍ମଦ କସାବ ଭଳିଆ ଆତଙ୍କବାଦୀ ଆସିକରି ତାଣ୍ଡବ ନୃତ୍ୟ କରୁଛନ୍ତି। କେତେ ଯନ୍ତ୍ରଣା ହଉଛି ଯେ ଦେଶ ଏତେ ଦୁର୍ବଳ ହେଇଗଲାଣି ଯେ ଏ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଛୋଟ ଛୋଟ ରାଜ୍ୟମାନେ, ଯେଉଁମାନଙ୍କୁ ଆମେ ଏକାଧିକ ବାର ହରେଇଛୁ ଯୁଦ୍ଧରେ, ସେମାନେ ଆସିକରି ଆମ ଛାତି ଉପରେ ନାଚୁଛନ୍ତି। ଆଜି ସମୟ ଆସିଛି, ଆତଙ୍କବାଦ ଗୋଟେ ବଡ ସମସ୍ୟା। ଏ ସମସ୍ୟାକୁ ସମାଧାନ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେଉଁ ବିବାଦ ଅଛି, ଇଏ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବା କଥା।